ବିହାରରେ ବିଷାକ୍ତ ମଦ୍ୟମୃତ୍ୟୁର ସଂଖ୍ୟା 30 ପାର ହୋଇଛି। ସିୱାନ ଜିଲ୍ଲାରେ ସବୁଠାରୁ ଅଧିକ 25 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବିଷାକ୍ତ ମଦ ପିଇ ଅନେକ ଲୋକ ଦୃଷ୍ଟିଶକ୍ତି ହରାଇଛନ୍ତି। ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇପଡ଼ିଥିବା ଅନେକ ଆକ୍ରାନ୍ତଙ୍କୁ ସିୱାନ, ଛପରା ଓ ପାଟନାର ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସିୱାନ ଜିଲ୍ଲାରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅନେକ ଅଞ୍ଚଳରେ ସ୍ଥିତିରେ ସୁଧାର ଆସିନାହିଁ। ଗତକାଲି ସକାଳ ସମୟରେ ବିଷାକ୍ତ ମଦ ପିଇ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ଏହା ପରଠାରୁ ମଦ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। 2016ରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାରରେ ମଦ ବିକ୍ରି ପ୍ରତିବନ୍ଧକ ଲଗାଇଥିଲେ। ମଦ ମୃତ୍ୟୁ ଘଟଣାର ତନାଘନା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ସହ ଉତ୍ପାଦ ଶୁଳ୍କ ବିଭାଗ ମଧ୍ୟ ଘଟଣାର ଯାଞ୍ଚ କରୁଛନ୍ତି। ସାରଣ ଜିଲ୍ଲାରେ ମଧ୍ୟ କିଛି ଲୋକେ ବିଷାକ୍ତ ମଦ ପିଇ ମୃତ୍ୟୁ ହୋଇଥିବା ତାଙ୍କର ଖବର ମିଳିଛି।
जाई परसों से ना खाना खाता नी ना होता नी। कहनी के लेके जाई डॉक्टर, चलल ना जाता ला, मुट्ठी बन्हाए लागल ह, पसेना होखे लागल ह, तो लेके भगनी ह एम्बुलेंस बोला के। बाजार पर से फोन कैलक हल लोग तो लेके अइलक हवे लोग। अब रोअन पीटन पड़ल ह त डॉक्टर अथी बसंतपुर पहले सुई दवा भइलक ह, बसंतपुर से पटना रेफर कैलक हल, तो ओजिन गनी है, आधे रास्ता में तले आदमी गुजर गनी है।
ବିହାରରେ ବିଷାକ୍ତ ମଦ୍ୟମୃତ୍ୟୁର ସଂଖ୍ୟା 30 ପାର ହୋଇଛି। ସିୱାନ ଜିଲ୍ଲାରେ ସବୁଠାରୁ ଅଧିକ 25 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବିଷାକ୍ତ ମଦ ପିଇ ଅନେକ ଲୋକ ଦୃଷ୍ଟିଶକ୍ତି ହରାଇଛନ୍ତି। ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇପଡ଼ିଥିବା ଅନେକ ଆକ୍ରାନ୍ତଙ୍କୁ ସିୱାନ, ଛପରା ଓ ପାଟନାର ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସିୱାନ ଜିଲ୍ଲାରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅନେକ ଅଞ୍ଚଳରେ ସ୍ଥିତିରେ ସୁଧାର ଆସିନାହିଁ। ଗତକାଲି ସକାଳ ସମୟରେ ବିଷାକ୍ତ ମଦ ପିଇ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ଏହା ପରଠାରୁ ମଦ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। 2016ରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାରରେ ମଦ ବିକ୍ରି ପ୍ରତିବନ୍ଧକ ଲଗାଇଥିଲେ। ମଦ ମୃତ୍ୟୁ ଘଟଣାର ତନାଘନା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ସହ ଉତ୍ପାଦ ଶୁଳ୍କ ବିଭାଗ ମଧ୍ୟ ଘଟଣାର ଯାଞ୍ଚ କରୁଛନ୍ତି। ସାରଣ ଜିଲ୍ଲାରେ ମଧ୍ୟ କିଛି ଲୋକେ ବିଷାକ୍ତ ମଦ ପିଇ ମୃତ୍ୟୁ ହୋଇଥିବା ତାଙ୍କର ଖବର ମିଳିଛି।
जाई परसों से ना खाना खाता नी ना होता नी। कहनी के लेके जाई डॉक्टर, चलल ना जाता ला, मुट्ठी बन्हाए लागल ह, पसेना होखे लागल ह, तो लेके भगनी ह एम्बुलेंस बोला के। बाजार पर से फोन कैलक हल लोग तो लेके अइलक हवे लोग। अब रोअन पीटन पड़ल ह त डॉक्टर अथी बसंतपुर पहले सुई दवा भइलक ह, बसंतपुर से पटना रेफर कैलक हल, तो ओजिन गनी है, आधे रास्ता में तले आदमी गुजर गनी है।